ହ୍ୟାଲୋ ଷ୍ଟୁଡେଣ୍ଟ, ଏହି କ୍ଲାସ୍ରେ ଆମେମାନେ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ମଡେଲ ପେପରଟିଏ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ପ୍ରଥମ 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କହିଛି ଏ ଗୋଟେ ଟେବୁଲ୍ ଦେଇଛି ଏବଂ ଟେବୁଲ୍ ମଧ୍ୟରେ ଆମକୁ ଏହି ପ୍ରଶ୍ନବାଚକ ଚିହ୍ନର ଉତ୍ତର ପଚାରିଛି। ତାହେଲେ ଆମେ ଦେଖନ୍ତୁ କେମିତି ବାହାର କରିବା। ଦେଖ, ପ୍ରଥମେ ଏଇ ରୋକୁ ଦେଖିଲେ 4 ଅଛି, 16 ଅଛି, 64 ଅଛି। ୟାଙ୍କ ମଧ୍ୟରେ ସମ୍ପର୍କ କ'ଣ? ଦେଖ, 4 ରହିଲା, 4ର ବର୍ଗ ବା ଅର୍ଥାତ 4ର ବର୍ଗ, 4ର ସ୍କୋୟାର କେତେ ହେଇଯିବ? 16 ହେଇଯିବ। ତାପରେ 4ର କ୍ୟୁ, 4ର କ୍ୟୁ ସମାନ କେତେ ହେଇଯିବ ନା 64 ହୋଇଯିବ। ସେହିପରି ଦେଖ, ସେକେଣ୍ଡ ରୋକୁ ଆମେ ଯଦି ଦେଖିବା, 8 ଅଛି, 8ର ବର୍ଗ କେତେ ହେଇଯିବ? 64 ହେଇଯିବ ଏବଂ 8ର କ୍ୟୁ ଆମର 512 ହୋଇଯିବ। ସରି, ଏଠାରେ ହେଉଛି 216 ନ ହୋଇ କେତେ ହୋଇଥାନ୍ତା? 512 ହୋଇଥାନ୍ତା। ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କରେକ୍ସନ୍ କରିଦେବେ। ତାପରେ ନେକ୍ସଟ ଦେଖ, ଏଠି ଅଛି ଯେଉଁ ଫୋର୍ଥ ରୋକୁ ଯଦି ଦେଖିବା ଆମେ, ତାହେଲେ କେତେ ଅଛି? 2 ଅଛି, ତାପରେ 4 ଅଛି, ତାପରେ 8 ଅଛି। 2ର ବର୍ଗ କେତେ? 4 ଏବଂ 2ର ଘନ କେତେ ହେଇଯିବ? 8 ହୋଇଯିବ, କାହିଁକିନା 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8 ହୋଇଯିବ। ସେହିପରି ଆମର ଯେତେବେଳେ ତୃତୀୟ ରୋକୁ ଆମେ ଧାଡ଼ିକି ଆମେ ଦେଖିବା, ଦେଖ 9 ରହିଲା ଏବଂ ତାପରେ 9ର କ'ଣ ଆସିବ? ବର୍ଗ ଆସିବ। 9ର ବର୍ଗ କେତେ ହେଇଯିବ? 81 ହୋଇଯିବ। ଅର୍ଥାତ୍ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର ହୋଇଯିବ। ନେକ୍ସଟ ଆମେ କରିବା, ଚାଲନ୍ତୁ 2 ନମ୍ବର କୋଶ୍ଚିନ୍କୁ କରିବା। ଦେଖ, 2 ନମ୍ବର କୋଶ୍ଚିନ୍ କହିଛି ଏ ଅନୁପାତ ବି ଇକ୍ୱାଲ୍ ଟୁ 3 ଅନୁପାତ 4 ଦେଇଛି, ବି ଅନୁପାତ ସି ଇକ୍ୱାଲ୍ ଟୁ 4 ଅନୁପାତ 5 ଦେଇଛି ଏବଂ ସି ଅନୁପାତ ଡି ଆମକୁ 1 ଅନୁପାତ 2 ଦେଇଅଛି। ତେବେ ସେ ପଚାରିଛି ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି କେତେ ହେବ। ଦେଖନ୍ତୁ, ଏହିପରି କୋଶ୍ଚିନ୍ ଦେଇଥିଲେ ପ୍ରଥମେ ଆମକୁ ଏ ବି ସି ଡି ଆମକୁ ଏମିତି ଧାଡ଼ିରେ ଲେଖିଦେବାକୁ ପଡ଼ିବ। ଦେଖ, ପ୍ରଥମେ ଆମେ ଏ ଲେଖିଲେ, ତାପରେ ଏଠି ବି ଲେଖିବା, ସି ଲେଖିବା ଏବଂ ତାପରେ ଡି ଲେଖିଦେଲେ। ତାପରେ ଦେଖ, ଏ ଅନୁପାତ ବି କେତେ ଦେଇଛି? 3 ଅନୁପାତ 4। ତାହେଲେ ଏ ତଳେ 3 ଲେଖିଲେ, ବି ତଳେ କେତେ ଲେଖିଦେଲେ? 4 ଲେଖିଦେଲେ। ତାପରେ ବି ଆଉ ସି ଦେଇଛି 4 5। ଦେଖ, ବି ତଳେ ଆମେ କେତେ ଲେଖିବା? 4 ଲେଖିଦେଲେ ଏବଂ ସି ତଳେ ଆମେ କେତେ ଲେଖିଦେବା? 5 ଲେଖିଦେବା। ତାପରେ ନେକ୍ସଟ ସି ଅନୁପାତ ଡି 1 ଅନୁପାତ 2 ଦେଇଛି। ସି ସିଧାରେ ଆମେ ଏଠି 1 ଲେଖିଦେଲେ, ଡି ସିଧାରେ ଆମେ କେତେ ଲେଖିଦେବା? ସରି, 2 ଲେଖିଦେବା। ତାପରେ ଦେଖନ୍ତୁ କ'ଣ କରିବା। ଦେଖ, ଏଠି ଗୋଟେ ବକ୍ସ ଫାଙ୍କା ରହିଲା, ଏଠି ରହିଲା। ଦେଖ, ଏଠି 4 ଅଛି, ତାମାନେ ଏଠି 4 ଲେଖିଦେବା ଆଉ ଏଠି 4 ମଧ୍ୟ ଲେଖିଦେବା। ଏଠି 5 ଅଛି, ଅର୍ଥାତ ଏଠି 5 ଲେଖିଦେବା। ଏଠି 4 ଅଛି, ତା ବାଁ ପଟେ କିଏ ଲେଖିଦେବା? 4 ଆମେ ଲେଖିଦେବା। ଏଠି 1 ଅଛି, ଏଠି 1 ଲେଖିଦେବା ଏବଂ ଏଠି 1 ଲେଖିଦେବା। ତାପରେ ଏମିତି ଗୋଟେ ଗାର ଦେଇକି ଏଇ ତିନିଟି ସଂଖ୍ୟାକୁ ଗୁଣିଦେବା। ଦେଖ, 3 ଚଉକୁ 12, 12 କେ 12 ହୋଇଯିବ। ତାହେଲେ ଏଠି କେତେ ହେଇଗଲା? 12 ହୋଇଯିବ। ତା ଦେଖ, 4 ଚଉକ ଏଠାରେ 16 ହୋଇଗଲା। ତାପରେ ଏଠି 4 ପଞ୍ଚା 20, 20 କେ 20, ଏଠାରେ 20 ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ, 4 ପଞ୍ଚା 20, 20 ଦୁଗୁଣେ କେତେ ହେଇଯିବ? 40 ହୋଇଯିବ। ବୁଝା ପଡ଼ିଲା? ତାପରେ ଦେଖ କ'ଣ ହେଉଛି। ଦେଖ, 12, 16, 20 ଏବଂ 40 ରହିଲା। ନେକ୍ସଟ ଆଉ ଥରେ କରିଦେବା। କେତେ ହେଲା? 12, 16, 20 ଏବଂ 40 ଅଛି। ବୁଝା ପଡ଼ିଲା ନାହିଁ? ତାହେଲେ ଦେଖନ୍ତୁ, ଏଇଟାକୁ ଆମେ ଯେତେବେଳେ କାଟିଦେବା, 4ରେ କାଟିଦେବା। 4ରେ କାଟିଲେ କେତେ? 4 ତିରିକି 12, 4ରେ କାଟିଲେ 4 ଚଉ 16, 4ରେ କାଟିଲେ 4 ପଞ୍ଚା 20 ଏବଂ 4ରେ କାଟିଲେ 4 ଦଶା 40 ହୋଇଗଲା। ତାହେଲେ 3 ଅନୁପାତ 4 ଅନୁପାତ 5 ଅନୁପାତ 10 ଆମର ଉତ୍ତର ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି A is the correct answer. Next ଚାଲନ୍ତୁ ଯିବା ହେଉଛି 3 ନମ୍ବର କୋଶ୍ଚିନ୍କୁ। ଦେଖ, 3 ନମ୍ବର କୋଶ୍ଚିନ୍ କହିଛି 200 ମିଟର ଏକ ଟ୍ରେନ୍ ଏକ ବ୍ୟକ୍ତିକୁ ଅତିକ୍ରମ କରିବାକୁ 10 ସେକେଣ୍ଡ ହେଲେ ଟ୍ରେନ୍ର ବେଗ କେତେ? ଦେଖନ୍ତୁ, ବେଗ ଆମର କିପରି ବାହାରିବ? ଦୂରତା। ତାହେଲେ ଦେଖ, ଦୂରତା ଆମର କେତେ ଅଛି? 200 ମିଟର ଗୋଟେ ଟ୍ରେନ୍, ତାହେଲେ ଦୂରତା ହେଇଯିବ 200 ମିଟର ଡିଭାଇଡେଡ଼ ବାଇ କେତେ ସମୟ ଲାଗୁଛି? 10 ସେକେଣ୍ଡ ସମୟ ଲାଗୁଛି। ଦେଖ, 0 0 ଏଠି କଟିଗଲା, ତାହେଲେ କେତେ ବାହାରିଲା? 20 ମିଟର ପ୍ରତି ସେକେଣ୍ଡ ଆମର ଉତ୍ତର ହୋଇଯିବ। ତାହେଲେ ଅପସନ୍ ନମ୍ବର ଏଠାରେ ଅପସନ୍ ନମ୍ବର କେତେ ହେଇଯିବ ନା A is the right answer ହୋଇଯିବ, 20 ମିଟର ପ୍ରତି ସେକେଣ୍ଡ। ନେକ୍ସଟ ଚାଲନ୍ତୁ ଯିବା ହେଉଛି 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ କହିଛି 5 ପ୍ଲସ୍ 5 ମାଇନସ୍ 5 ହରଣ 5 ଇଣ୍ଟୁ 5। ଦେଖ, ଆମର ଏଇଟା ବୋର୍ଡ ମାସ୍ ରୁଲ୍ ବା ବରହଗୁ ମିଫେ ଆମର ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏଠାରେ ହରଣଟିଏ ଆମେ କରିବା। ଦେଖ, ଏଟା ହରଣ କଲେ 5କୁ 5ରେ ହରିଲେ କେତେ ଆସିବ? ପ୍ରଥମେ 5 ପ୍ଲସ୍ 5 ମାଇନସ୍ 5କୁ 5 ହରିଲେ କେତେ ହେଇଯିବ? ଏଠି ଦେଖନ୍ତୁ, 5କୁ 5 ହରିଲେ 1 ହେଇଯିବ, ଗୁଣନ 5 ରହିଲା। ତାପରେ ଦେଖ, 5 ପ୍ଲସ୍ 5 ମାଇନସ୍, ତାପରେ ଗୁଣନ କରିବା, 5କୁ 5ରେ ଗୁଣିଲେ କେତେ? 5। ତାପରେ ଦେଖ, 5କୁ 5 ଆମେ ମିଶାଇଲେ କେତେ? 10 ଏବଂ 10ରୁ 5 ଗଲେ କେତେ ଆନ୍ସର୍ ଆସିବ? ହରି 5 ଆମର ଆନ୍ସର୍ ପଳେଇ ଆସିବ। ବୁଝା ପଡ଼ିଲା? ତାହେଲେ ଏହାର 4 ନମ୍ବର ଉତ୍ତର କେତେ? 5 ହୋଇଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ହେଉଛି C is the correct answer. Option number C is the correct answer. Next ଦେଖିବା 5 ନମ୍ବର କୋଶ୍ଚିନ୍। ଦେଖ, 5 ନମ୍ବର କୋଶ୍ଚିନ୍ କହିଛି Minus one into minus one into minus one into minus one into dot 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 into 100 ଥର। ତାହେଲେ ମାଇନସ୍ ୱାନ୍କୁ କେତେ ଥର ଗୁଣାଯାଉଛି? 100 ଥର ଗୁଣାଯାଉଅଛି। ଦେଖନ୍ତୁ, ମାଇନସ୍ ୱାନ୍କୁ ଯେତେବେଳେ ଆମେ ମାଇନସ୍ ୱାନ୍ରେ ଗୁଣୁଛେ, ଦୁଇଥର ଗୁଣୁଛେ, ତାହେଲେ କେତେ ହେଉଛି? ମାଇନସ୍ ମାଇନସ୍ ଆମର ଗୁଣା ହେଇଗଲେ କେତେ? ପ୍ଲସ୍ ଏକକେ ଏକ ରହିଯାଉଛି। ତେବେ ଦେଖନ୍ତୁ, ଯେତେବେଳେ ଯୁଗ୍ମ ସଂଖ୍ୟକ ମାଇନସ୍କୁ ଋଣାତ୍ମକ ସଂଖ୍ୟା ଗୁଣାଯାଏ, ତାହେଲେ ଉତ୍ତର ଆମର କ'ଣ ଆସିବ ନା ପ୍ଲସ୍ ଆସିଥାଏ। ଦେଖ, ସେହିପରି ଦେଖନ୍ତୁ, ତାହେଲେ ମାଇନସ୍ ୱାନ୍କୁ ଆମର କେତେ ଥର ଗୁଣା ହେଉଛି? 100 ଥର ଗୁଣା ହେଉଛି। ତାହେଲେ 100ଟା କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତେବେ ଉତ୍ତର କ'ଣ ଆସିବ? ପ୍ଲସ୍ ଆସିବ ଏବଂ ଏକକୁ ଯେତେଥର ଗୁଣିଲେ ମଧ୍ୟ ସେହି ଏକ ଆସିବ। ତାହେଲେ option number A is the correct answer, +1 ହୋଇଯିବ ଏହାର ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କରିବା, 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। 6 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବର୍ଗାକାର ଚଟାଣର ଦୈର୍ଘ୍ୟ 12 ମିଟର, ଏହାକୁ 4 ସେଣ୍ଟିମିଟର ବର୍ଗାକାର ଟାଇଲକରଣ କରାଗଲେ କେତୋଟି ଟାଇଲ୍ ଆବଶ୍ୟକ ହେବ? ଦେଖନ୍ତୁ, ଗୋଟେ ଚଟାଣ ମନେକର ଏହିପରି ଗୋଟେ ଚଟାଣଟା ଅଛି ବର୍ଗାକାର କ୍ଷେତ୍ରର, ତାର ହେଉଛି ଦୈର୍ଘ୍ୟ କେତେ? 12 ମିଟର। ତେବେ ଏହାର ହେଉଛି ଚଟାଣକୁ କ'ଣ କରିବା ଆମେ? ଟାଇଲକରଣ କରାଯିବ। ଦେଖ, ପ୍ରଥମେ ଏହାର କ୍ଷେତ୍ରଫଳ ଆମେ ବାହାର କରିଦେବା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ ନା ବାହୁ ଗୁଣନ ବାହୁ। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଇଛି? 12। ତାହେଲେ 12 ଗୁଣନ 12 ସମାନ ଆମର କେତେ ଆସିବ? 144 ମିଟର ବର୍ଗ ମିଟର ଆସିବ। ବୁଝା ପଡ଼ିଲା? କିନ୍ତୁ ସେ ଦେଇଛି କ'ଣ? 4 ସେଣ୍ଟିମିଟର ହେଉଛି ସେଣ୍ଟିମିଟର ଟାଇଲ୍ ବସିବ। ତାହେଲେ ଦେଖନ୍ତୁ, ଏଇଟା ବର୍ଗ ମିଟର ଦେଲେ ଏହାକୁ ବର୍ଗ ସେଣ୍ଟିମିଟର ଆମେ କରିଦେବା। ତାହେଲେ ବର୍ଗ ସେଣ୍ଟିମିଟର କଲେ ଏଥିରେ ଆମେ 144 କେତେ ଗୁଣିବା? 100 ଗୁଣିଦେବା, କାହିଁକି ନା ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। ତେବେ 144ରେ ଆମେ ଯେତେବେଳେ 100 ଗୁଣୁଛେ, ତାହେଲେ ଆମର ଆନ୍ସର କେତେ ଆସିବ ନା 144ରେ ଆମେ କେତେ ଜିରୋ ଦେଇଦେବା? ଦୁଇଟି ଜିରୋ ଦେଇଦେବା। ତାପରେ ଏହାକୁ 4 ସେଣ୍ଟିମିଟର ବର୍ଗାକାର ଟାଇଲକରଣ କରାଯିବ। ତାହେଲେ ଗୋଟେ ଟାଇଲର ହେଉଛି ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ତେବେ ତାର କ୍ଷେତ୍ରଫଳ କେତେ ହେବ? 4 ଗୁଣନ 4, ଅର୍ଥାତ ହେଉଛି 16 ବର୍ଗ ସେଣ୍ଟିମିଟର। ତାହେଲେ 144 ଏଇଟା ହେଉଛି କେତେ? 14,400କୁ ଯଦି 16ରେ ଆମେ ଭାଗ ଦେଇଦେବା, ତାହେଲେ ଏହାର ଉତ୍ତର ଆମକୁ ମିଳିଯିବ। ବୁଝା ପଡ଼ିଲା? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ କରିବା, 7 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଶ୍ରେଣୀରେ 10 ଜଣ ପୁଅ ପିଲାଙ୍କ ବୟସ ହାରାହାରି 12 ବର୍ଷ ଏବଂ 10 ଜଣ ଝିଅ ପିଲାଙ୍କ ବୟସ ହାରାହାରି କେତେ? 8 ବର୍ଷ ଦେଇଛି। ତେବେ ସମସ୍ତ ପିଲାଙ୍କ ହାରାହାରି ବୟସ କେତେ ସେ ପଚାରିଅଛି। ଦେଖନ୍ତୁ, ଆମର କିପରି ବାହାରେ। ଦେଖ, ହାରାହାରି କିପରି, ହାରାହାରି ସମସ୍ତଙ୍କର ବାହାରେ ଦେଇଛି। ତାହେଲେ ଆମର କିପରି ନା ସମୁଦାୟ ବର୍ଷ ଡିଭାଇଡେଡ଼ ବାଇ ସମୁଦାୟ ପିଲା ସଂଖ୍ୟା ଏମିତି ଦେଇଦେଲେ, ପକାଇଦେଲେ ଆମର କ'ଣ ଆନ୍ସର ପଳେଇ ଆସିବ। ଦେଖ, 10 ଜଣ ପୁଅ ପିଲାଙ୍କ ହାରାହାରି ବୟସ କେତେ? 12 ବର୍ଷ। ତାହେଲେ 10 ଜଣ ପୁଅ ପିଲାଙ୍କ ସମୁଦାୟ ବର୍ଷ କେତେ? ସମୁଦାୟ ବର୍ଷ ହେଇଯିବ 10କୁ ଆମେ କେତେରେ ଗୁଣିଦେବା? 12ରେ ଗୁଣିଦେବା। ଦେଖ, 10 ଜଣ ପୁଅ ପିଲାଙ୍କ ହାରାହାରି ବୟସ କେତେ? 12। ହାରାହାରି ବୟସ ମାନେ ଜଣକେ କେତେ ବର୍ଷ ଲେଖା ପଡ଼ିଲା। ଯଦି ଜଣକୁ 12 ବର୍ଷ ହେଲା, ତାହେଲେ 10 ଜଣଙ୍କୁ କେତେ? 12 ଦଶା କେତେ? 120 ବର୍ଷ ହେଇଯିବ। ମିଶାଣ ଏଇ 10 ଜଣ ଝିଅ ପିଲାଙ୍କ ହାରାହାରି ବୟସ କେତେ? 8 ବର୍ଷ। ତେବେ ସମୁଦାୟ ଝିଅ ପିଲାଙ୍କର ବୟସ କେତେ? 10 ଅଷ୍ଟା 80 ହୋଇଯିବ। ବୁଝା ପଡ଼ିଲା? ତାହେଲେ ଟୋଟାଲ ଆମର କେତେ? 120ରେ 80 ମିଶିଲେ 200 ବର୍ଷ ହୋଇଯିବ। ଡିଭାଇଡେଡ଼ ବାଇ ଆମର ଟୋଟାଲ ପିଲା ସଂଖ୍ୟା କେତେ? ସମସ୍ତଙ୍କର ହାରାହାରି ବୟସ ବାହାର କରିବାକୁ ହେଲେ ଟୋଟାଲ ସମୁଦାୟ ପିଲା ସଂଖ୍ୟାରେ ଆମେ ଭାଗ ଦେବାକୁ ପଡ଼ିବ। ସମସ୍ତ ପିଲା ସଂଖ୍ୟା ହେଉଛି 10 ଜଣ ପୁଅ ପିଲା ଏବଂ 10 ଜଣ ଝିଅ ପିଲା, ଅର୍ଥାତ 20 ଜଣ ସମସ୍ତ ପିଲା। ଦେଖନ୍ତୁ, ଏଇଟା 0 0 ଏଠି କଟିଗଲା ଏବଂ 2କୁ 20ରେ କାଟିଲେ କେତେ ହେଇଯିବ? 2 ଦଶା 20, 10 ବର୍ଷ। ଅର୍ଥାତ୍ option number B is the correct answer. Next ଦେଖ, 8 ନମ୍ବର କ୍ୱେଶ୍ଚିନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ କହିଛି, 300ର 90 ଶତକଡ଼ା ଓ ପ୍ଲସ୍ 90ର 30 ଶତକଡ଼ା ସମାନ ଡ୍ୟାସ୍। ଦେଖନ୍ତୁ, ଏଠାରେ ହେଉଛି ଆମର ବାହାର କରିବା କେତେ? 300ର ମାନେ ଗୁଣନ 90 ଶତକଡ଼ା ମାନେ 90 ବିଭକ୍ତ କେତେ ରହିଲା? 100 ହୋଇଗଲା। ଦେଖନ୍ତୁ, ଏଠି ଜିରୋ ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାହେଲେ 9କୁ 30ରେ ଗୁଣିଲେ 9 ତିରି କେତେ? 27। ଆଉ ଗୋଟେ ଜିରୋ ଦେଇଦେବା, 270 ହୋଇଗଲା। ପ୍ଲସ୍ 90ର 30 ଶତକଡ଼ା, 90ର, ତାହେଲେ 90ର ମାନେ ଗୁଣନ 30 ଶତକଡ଼ା ମାନେ 30 ବାଇ 100 ଆମେ ଲେଖିଦେବା। ଦେଖନ୍ତୁ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା ଏବଂ 9ରୁ ଗୋଟେ ଜିରୋକୁ ଏଠି ଗୋଟେ ଜିରୋ କଟିଗଲା। ତାହେଲେ 3 ନୂଆ କେତେ ହେଇଗଲା? 27 ହୋଇଗଲା। ତାପରେ ଦେଖ, 227ରେ, ସରି, 270ରେ ଯଦି 27 ଆମେ ମିଶିବା, ତାହେଲେ କେତେ ହେବ? 297 ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି B is the correct answer ହୋଇଯିବ। ନେକ୍ସଟ ଦେଖ, 9 ନମ୍ବର ଆମେ କ୍ୱେଶ୍ଚିନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ରେଡ଼ିଓକୁ 680 ଟଙ୍କାରେ ବିକିବାରୁ 120 ଟଙ୍କା କ୍ଷତି ହୁଏ, ତେବେ କେତେ ଟଙ୍କାରେ ବିକିଲେ 120 ଟଙ୍କା ଲାଭ ହେବ? ଦେଖ, ଏଟାର ଉତ୍ତର ଆମେ କିପରି କରିବା? ଆଗେ ପ୍ରଥମେ ବାହାର କରିବାକୁ ପଡ଼ିବ ଯେ ଆମକୁ କ୍ରୟ ମୂଲ୍ୟ କେତେ। 680 ଟଙ୍କାରେ ବିକିବାରୁ ଆମର କେତେ ଟଙ୍କା କ୍ଷତି ହେଉଛି? 120 ଟଙ୍କା କ୍ଷତି ହେଉଛି। ଅର୍ଥାତ ଆମର କ୍ରୟ ମୂଲ୍ୟ ଆମର କେତେ ବାହାରିବ ନା ଦେଖ, କ୍ଷତି ହେଉଛି ଯେହେତୁ 10 ଟଙ୍କାର ମନେକର ଗୋଟେ ଜିନିଷକୁ ବିକିଲେ 2 ଟଙ୍କା କ୍ଷତି ହେଉଛି, ତାମାନେ ଆମର କିଣିଥିବା କେତେ ଟଙ୍କାରେ? 12 ଟଙ୍କାରେ କିଣିଥିବା। ସେହିପରି ଗୋଟେ 680 ଟଙ୍କାରେ ବିକୁଛେ, 120 ଟଙ୍କା କ୍ଷତି ହେଉଛି, ତାମାନେ କ୍ରୟ ମୂଲ୍ୟ କେତେ? ଏ ଦୁଇଟାକେ ମିଶାଇ ଦେବା। ତାହେଲେ ଏ ଦୁଇଟା ମିଶାଇ ଦେଲେ କେତେ ହେଇଯିବ?
680ରେ 120 ମିଶିଲେ ଆମର ଉତ୍ତର ପଳେଇ ଆସିବ କେତେ? 800 ପଳେଇ ଆସିବ। ବୁଝା ପଡ଼ିଲା? କ୍ରୟ ମୂଲ୍ୟ ଆମର 800। ତାପରେ କେତେ ଟଙ୍କାରେ ବିକିଲେ 120 ଟଙ୍କା ଲାଭ ହେବ? 800 ଟଙ୍କାରେ କିଣିଥିଲ, କେତେ ଟଙ୍କାରେ ବିକିବ? ନା ହେଉଛି 120 ଟଙ୍କା ଲାଭ ହେବ, ଅର୍ଥାତ୍ ହେଉଛି 920 ଟଙ୍କାରେ ବିକିଲେ ଆମର କେତେ ଟଙ୍କା ଲାଭ ହେବ? 120 ଟଙ୍କା ଲାଭ ହେବ। Option number C is the correct answer. ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା ହେଉଛି 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ ଦେଖ, କହିଛି ବାର୍ଷିକ 13% ସରଳ ସୁଧରେ କେଉଁ ମୂଳଧନ 2486 ହୋଇଯାଏ? ବୁଝା ପଡ଼ିଲା? ଦେଖ, ଏଇଟାକୁ କିପରି ଆମେ କରିବା। ଦେଖନ୍ତୁ, କେଉଁ ସେ ପଚାରିଛି 2486 ମାନେ ଏହା ଆମର କ'ଣ ମୂଳ ସମୂଳ ସୁଧ ଦେଇଅଛି। ତେବେ ଆମକୁ ବାହାର କରିବାକୁ ପଡ଼ିବ ଯେ ନା ମୂଳଧନ କେତେ ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ମନେକର ମୂଳଧନକୁ ଆମେ କେତେ ନେବା? 100 ନେଇଯିବା। ତାପରେ ଦେଖ, ସୁଧ କିପରି ବାହାରେ? PRT Bai 100 ନା ନାହିଁ? ତାହେଲେ ପି କେତେ? ମୂଳଧନକୁ ଆମେ ନେଇଛେ 100 ଇଣ୍ଟୁ PR କେତେ? 13% ଇଣ୍ଟୁ ଟି। ଟି ଏଠାରେ କେତେ? ବାର୍ଷିକ, ଅର୍ଥାତ ହେଉଛି ଗୋଟେ ବର୍ଷ, ବିଭକ୍ତ 100। ଦେଖନ୍ତୁ, 100 100 ଏଠାରେ କଟିଗଲା, 13 କେ 13 ହୋଇଗଲା। ତାହେଲେ 13 ଟଙ୍କା ଆମର କ'ଣ ସରଳ ସୁଧ। ତେବେ ହେଉଛି ଆମର ସେ ଦେଇଛି କ'ଣ? ପ୍ରକୃତରେ ଆମର ସମୂଳ ସୁଧ ଦେଇଛି 100 ଟଙ୍କା ଆମର ମୂଳଧନ ଏବଂ 13 ଟଙ୍କା ହେଲା ସୁଧ। ତାହେଲେ ସମୂଳ ସୁଧ ଆମର କେତେ ବାହାରି ପଡ଼ିବ ନା 113 ଟଙ୍କା। ବୁଝା ପଡ଼ିଲା? ଏହା ତ ହେଉଛି ଅନୁପାତରେ, କିନ୍ତୁ ପ୍ରକୃତରେ କେତେ ଦେଇଛି? 2486 ଦେଇଛି। ତେବେ 113 ଇକ୍ୱାଲ୍ ଟୁ କେତେ? 2486। ତାହେଲେ ଏକର ମୂଲ୍ୟ କେତେ? 2486 ଡିଭାଇଡେଡ଼ ବାଇ 113 ହୋଇଯିବ। ତେବେ ଦେଖନ୍ତୁ, ଏହାକୁ ଆମେ ଯେତେବେଳେ କାଟୁଛେ, ଦେଖ କେତେ ହେବ। ମନେକର ଆମେ 3ରେ କାଟିବା, କେତେ ହେବ? ଦେଖ, 3 ଅଷ୍ଟା 24 ରହିଲା, ତାପରେ 3 ଦୁଗୁଣେ 6, ଏଠି 2 ବୋଲେ ନାହିଁ 26, ଏଠି 3ରେ କଟିବ ନାହିଁ। ଦେଖନ୍ତୁ ତ କେତେରେ କଟିବ। ଦେଖ, ଯେତେବେଳେ 2486କି ଆମେ ହେଉଛି 113ରେ ଆମେ କାଟିବା, ଆଉ ଥରେ ଲେଖିଦେଉଛେ, 2486 ଡିଭାଇଡେଡ଼ ବାଇ 113କୁ ଯେତେବେଳେ ଆମେ କାଟିବା, ଏହାର ଉତ୍ତର କେତେ ଆସିବ ନା 22 ଆସିବ। ବୁଝା ପଡ଼ିଲା? ତାହେଲେ ଆମର ଏକର ମୂଲ୍ୟ କେତେ ବାହାରିଲା? 22 ଆସିଲା। ଆମେ ମୂଳଧନ ଆମେ କେତେ ନେଇଛେ? 100 ନେଇଛେ। ତେବେ ଏକର ମୂଲ୍ୟ ଯଦି 22, ତାହେଲେ 100ର ମୂଲ୍ୟ କେତେ ହେବ? 22କୁ 100ରେ ଆମେ ଗୁଣିଦେଲେ ଆମର ଉତ୍ତର ପଳେଇ ଆସିବ, ଅର୍ଥାତ୍ ଆମର 2200 ଉତ୍ତର ପଳେଇ ଆସିବ। ତେବେ ଅପସନ୍ ନମ୍ବର ହେଉଛି D is the correct answer. Option number D is the correct answer. 2200 ଟଙ୍କାର ମୂଳଧନର 13% ସରଳ ସୁଧରେ 2486 ସମୂଳ ସୁଧ ହୋଇଯିବ। ତାପରେ ଦେଖ, 11 ନମ୍ବର କୋଶ୍ଚିନ୍ ଆମେ ଚାଲନ୍ତୁ କରିବା। ଦେଖ, 11 ନମ୍ବର କୋଶ୍ଚିନ୍ କହିଛି ରାହୁଲ ଓ ଆଦ୍ୟାର ବର୍ତ୍ତମାନ ବୟସର ଅନୁପାତ କେତେ? 3:4 ଅଛି। ତେବେ ସେମାନଙ୍କର ବୟସର ଅନ୍ତର କେତେ ବର୍ଷ? 12 ବର୍ଷ ହେଲେ 12 ବର୍ଷ ପରେ ସେମାନଙ୍କର ବର୍ଷ ପରେ ରାହୁଲର ବୟସ କେତେ ହେବ? ବୁଝା ପଡ଼ିଲା? ଦେଖ, ଏଇଟା କିପରି ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ ବୟସର ଅନୁପାତ କେତେ ଦେଇଛି? 3:4 ଏବଂ ଅନ୍ତର କେତେ? 12 ବର୍ଷ ଅଛି। ତେବେ ଦେଖନ୍ତୁ, ଏଠି ଅନୁପାତରେ ଅନ୍ତର କେତେ? 4ରୁ 3 ଗଲେ ହେଉଛି 1, ଅନ୍ତର ହେଉଛି 1, 1 ଇକ୍ୱାଲ୍ କେତେ? 12 ବର୍ଷ। ବୁଝା ପଡ଼ିଲା ନାହିଁ? ତାହେଲେ 1ର ମୂଲ୍ୟ 12 ବାହାରି ପଡ଼ିଲା। 3ର ମୂଲ୍ୟ କେତେ? 12 ତିରିକି 36 ଏବଂ 4ର ମୂଲ୍ୟ ହେଉଛି 12 ଚଉକୁ 48। ଦେଖ, ଏଠାରେ ରାହୁଲର ବୟସ କେତେ ନା 36 ଏବଂ ଆଦ୍ୟାର ବୟସ ବର୍ତ୍ତମାନ ବୟସ ହେଉଛି 48। ତାପରେ ସେ କହିଛି 12 ବର୍ଷ ପରେ ରାହୁଲର ବୟସ କେତେ? ବର୍ତ୍ତମାନ ବୟସ ଯଦି ରାହୁଲର 36 ବର୍ଷ, ତେବେ 12 ବର୍ଷ ପରେ କେତେ ହେଇଯିବ? 36 ପ୍ଲସ୍ 12 ହୋଇଯିବ, ଇକ୍ୱାଲ୍ 36ରେ 12 ମିଶିଗଲେ କେତେ ହେଇଯିବ? 48 ହୋଇଯିବ। ତାହେଲେ option number C is the correct answer. Next ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ ଅଛି 15 ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କଲେ କେତେ ହେବ? ଦେଖ, ଏଇଟା କିପରି କରିବା। 15 ମିଟର ପ୍ରତି ସେକେଣ୍ଡ ଅଛି, ଏହାକୁ ଘଣ୍ଟା ପ୍ରତି କିଲୋମିଟର ପ୍ରତି ଘଣ୍ଟାରେ କଲେ ଆମେ ଏଠାରେ କେତେ ଗୁଣିବା? କେତେ ଗୁଣିବା ନା ହେଉଛି 18/5 ଆମେ ଗୁଣିବା। ଦେଖ, 5କୁ 15 କାଟିଦେଲେ କେତେ? 3। 3କୁ 18 ଗୁଣିଲେ କେତେ ହେଇଯିବ? 54 କିଲୋମିଟର ପ୍ରତି ଘଣ୍ଟା। ବୁଝା ପଡ଼ିଲା? ତାପରେ ଏଇଟା ହେଇଯିବ କେତେ? Option number A is the correct answer. Next, ଯଦି ଆମକୁ ଦେଇଥାନ୍ତା, ଆମକୁ କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଥାନ୍ତା, 54 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି, କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଅଛି, ତେବେ ଏହାକୁ ମିଟର ପ୍ରତି ସେକେଣ୍ଡ କଲେ ଆମେ ଏଥିରେ କେତେ ଗୁଣିବା ନା 54 ଗୁଣନ 5/18 ଆମେ ଗୁଣିବା। ଦେଖନ୍ତୁ, 18କୁ 54 କାଟିଲେ 18 ତିରିକି 54, 3କୁ 5ରେ ଗୁଣିଲେ କେତେ ହେଇଯିବ? 3 ପଞ୍ଚା 15 ହୋଇଯିବ। ବୁଝା ପଡ଼ିଲା ନାହିଁ? ତାପରେ ନେକ୍ସଟ ଆମେ ଚାଲନ୍ତୁ କରିବା 13 ନମ୍ବର କୋଶ୍ଚିନ୍କୁ କରିବା। ଦେଖ, 13 ନମ୍ବର କୋଶ୍ଚିନ୍ କହିଛି କେଉଁଟି 900 ସମାନ ଅଛି? ବୁଝା ପଡ଼ିଲା? ତାହେଲେ ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ଏଇ 13 ନମ୍ବରର କୋଶ୍ଚିନ୍ର ଉତ୍ତର। ତାପରେ ଦେଖ, 14 ନମ୍ବର ତାପରେ ଚାଲନ୍ତୁ ଆମେ କରିବା।
14 ନମ୍ବର କ୍ୱେଶ୍ଚିନ୍ କହିଛି ନା 48, 148, ତାପରେ ଦେଇଛି 144 ଏବଂ 576ର ଗସାଗୁ କେତେ ହେବ? ବୁଝିପାରିଲେ? ଦେଖ, ଆମେ ପ୍ରଥମେ ହେଉଛି 24 ଆମେ ଯଦି ନେଇଯିବା, ଦେଖ, ଯେତେବେଳେ 24 ନେଉଛେ, 24 ଦୁଗୁଣେ କେତେ? 48। 24 ଷୋହକ 144 ଏବଂ 24କୁ 24 ଗୁଣିଲେ କେତେ ହେଉଛି ନା 576। ତାପରେ ଆଉ କେତେ ଯିବ? 2 ଯିବ, 2 କେ 2, 2 ତିରିକି 6, ତାପରେ ଏଠି ପକେଇଲେ କେତେ? 2କୁ 12 ଦୁଗୁଣେ 24। ତାହେଲେ ଆମର ଗସାଗୁ କେତେ ଆସିବ? 24 ଦୁଗୁଣେ 48 ହୋଇଯିବ। ଅର୍ଥାତ୍ ଅପସନ୍ ନମ୍ବର ଏହାର ହେଉଛି B is the correct answer, 48 ଏହାର ଗସାଗୁ ହୋଇଯିବ। ତାପରେ ନେକ୍ସଟ ଆମେ 15 ନମ୍ବର ଚାଲନ୍ତୁ କ୍ୱେଶ୍ଚିନ୍ କରିବା। 15 ନମ୍ବର ଦେଖ, କ୍ୱେଶ୍ଚିନ୍ ଦେଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାଟି 12, 15, 20 ଓ 25 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ? ଦେଖନ୍ତୁ, ଏଇଟା କିପରି ଆମେ କରିବା ନା ଏଇ ଯେଉଁ ଚାରିଟା ଯାକ ସଂଖ୍ୟାର ଲସାଗୁ ନେଇଯିବା। ଦେଖ, ଲସାଗୁ ନେଇଗଲେ ଆମର କେତେ ହେଇଯିବ? ଯଦି ଆମେ ଲସାଗୁ ନେଇଯିବା, ଏଠି 2 ପକାଇବା, 2 ଶହକୁ 12, 15 ଆମେ ଓହ୍ଲାଇ ଦେଲେ, 2 ଦଶ 20, ତାପରେ 25 ଆମେ ଓହ୍ଲେଇ ଦେଲେ। ତାପରେ ଆମେ 5 ପକାଇବା, 6 ଓହ୍ଲେଇ ଦେଲେ, 5 ତିରିକି 15, 5 ଦୁଗୁଣେ 10, 5 ପଞ୍ଚା 25। ତାପରେ 3 ଯଦି ଆମେ ପକାଇବା, 3 ଦୁଗୁଣେ 6, 3 କେ 3, ତାପରେ 2 ଓହ୍ଲେଇ ଦେଲେ ଏବଂ 5 ମଧ୍ୟ ଓହ୍ଲେଇ ଦେଲେ। ତାପରେ ଦେଖ କେତେ ହେଉଛି? 2 ପଞ୍ଚା 10, 10 ତିରିକି 30, 30 ଦୁଗୁଣେ କେତେ? 60। ତାପରେ 60 ଦୁଗୁଣେ 120, 120କୁ 5ରେ ଗୁଣିଲେ ଆମର ହେଇଯାଉଛି କେତେ? 600 ହୋଇଯାଉଅଛି। ତାହେଲେ ଲସାଗୁ ହେଇଗଲା କେତେ? 600 ହେଇଗଲା। ତାହେଲେ option number C is the correct answer. ଦେଖନ୍ତୁ, ଏଇଟା ଆଉଥରେ ଲସାଗୁ ଆମେ ଦେଖି କରିବା। ଦେଖ, ପ୍ରଥମେ ହେଉଛି 12, 15, 20, 25ର ଲସାଗୁ ଆଉଥରେ ଦେଖ କରିବା। ଦେଖିଲେ, ଦେଖ ଶୁଣ, ଏଠି 3 ପକେଇଲେ କେତେ ହେଉଛି? 3 ଚଉକୁ 12, 3 ପଞ୍ଚା 15 ହେଉଛି, 20 ଓହ୍ଲେଇଗଲା ଏବଂ 25 ମଧ୍ୟ ଓହ୍ଲେଇଗଲା। ତାପରେ ଦେଖ, 5 ଆମେ ଯେତେବେଳେ ପକେଇବା, 4 ଓହ୍ଲେଇଯିବ, 5 କେ 5 ଓହ୍ଲେଇ ଦିଅ, 5 ଚଉକୁ 20, 5 ପଞ୍ଚା 25। ତାପରେ 4 ଯଦି ନେବା ତାହେଲେ କେତେ ହେଉଛି? 4 କେ 4, 1 ଓହ୍ଲେଇଗଲା, 4 କେ 4 ଏବଂ 5 ରହିଗଲା। ତାପରେ ଆଉ ତ ଯିବେନି। ଦେଖ, 3 ପଞ୍ଚା 15, 15 ଚଉକୁ 60। ଦେଖ, 3 ପଞ୍ଚା 15, 15 ଚଉକୁ 60 ଏବଂ 60କୁ 5ରେ ଗୁଣିଲେ କେତେ ହେଇଯିବ? 300 ହୋଇଯିବ। ଅର୍ଥାତ୍ ଆମର ଲସାଗୁ କେତେ ଆସିଲା? 300 ଆସିଲା। ତେବେ 300 କ୍ଷୁଦ୍ରତମ ସଂଖ୍ୟାଟିକୁ 12, 15, 20, 25 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? Option number B is the correct answer ହୋଇଯିବ। Option number B is the correct answer. ତାହେଲେ ଏଇଠି ତ ଆମେ 15ଟି କୋଶ୍ଚିନ୍ ଆମେ କରିଦେଇଛେ। ଆପଣମାନଙ୍କୁ ହେଉଛି ଟ୍ୟାକ୍ସ ହେଉଛି ଗୋଟେ ଦୁଇଟା କୋଶ୍ଚିନ୍ ଦିଆଯାଇଛି, ସେଇ ଦୁଇଟା କୋଶ୍ଚିନ୍କୁ ଆପଣମାନଙ୍କ ଉତ୍ତର ହେଉଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.